୭ ଦିନ ପରେ ନଦୀରୁ ଉଦ୍ଧାର ହେଲା ନିଖୋଜ ଛେଳି ଚୋରର ମୃତଦେହ। ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିପୋଷ ଥାନା କୋଇଲିଝର ଗାଁରୁ ଗତ ୧୦ ତାରିଖରେ ରାଉରକେଲାରୁ ୪ ଜଣ ଛେଳି ଚୋରାଇ ନେଇଯାଇଥିଲେ। ତେବେ ଏ ସମୟରେ ଗାଁ ଲୋକ ୩ ଜଣଙ୍କୁ ମାଡ଼ି ବସିଥିଲେ, ହେଲେ ଅନ୍ୟ ଜଣେ ନଦୀକୁ ଡେଇଁ ନିଖୋଜ ହୋଇଯାଇଥିଲେ। ଅଗ୍ନିଶମ ବିଭାଗ ଖୋଜିଥିଲେ ସୁଦ୍ଧା ତାଙ୍କ ପତ୍ତା ମିଳିନଥିଲା। ଗତକାଲି ବଣାଇ ଥାନାର ବାରତେଙ୍ଗଳା ବାଲିଘାଟ ନିକଟରେ ମୃତଦେହକୁ କିଛି ଲୋକ ଦେଖି ଖବର ଦେଇଥିଲେ। ପରେ ଚାନ୍ଦିପୋଷ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ଲାଗି ପଠାଇ ତଦନ୍ତ କରୁଛି। ୭ ଦିନ ପରେ ନଦୀରୁ ଉଦ୍ଧାର ହେଲା ନିଖୋଜ ଛେଳି ଚୋରର ମୃତଦେହ। ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିପୋଷ ଥାନା କୋଇଲିଝର ଗାଁରୁ ଗତ ୧୦ ତାରିଖରେ ରାଉରକେଲାରୁ ୪ ଜଣ ଛେଳି ଚୋରାଇ ନେଇଯାଇଥିଲେ। ତେବେ ଏ ସମୟରେ ଗାଁ ଲୋକ ୩ ଜଣଙ୍କୁ ମାଡ଼ି ବସିଥିଲେ, ହେଲେ ଅନ୍ୟ ଜଣେ ନଦୀକୁ ଡେଇଁ ନିଖୋଜ ହୋଇଯାଇଥିଲେ। ଅଗ୍ନିଶମ ବିଭାଗ ଖୋଜିଥିଲେ ସୁଦ୍ଧା ତାଙ୍କ ପତ୍ତା ମିଳିନଥିଲା। ଗତକାଲି ବଣାଇ ଥାନାର ବାରତେଙ୍ଗଳା ବାଲିଘାଟ ନିକଟରେ ମୃତଦେହକୁ କିଛି ଲୋକ ଦେଖି ଖବର ଦେଇଥିଲେ। ପରେ ଚାନ୍ଦିପୋଷ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ଲାଗି ପଠାଇ ତଦନ୍ତ କରୁଛି।